ଆଜି ବି କିଛି ମହାନ ବ୍ୟକ୍ତିତ୍ୱଙ୍କ ପାଇଁ ସମାଜରେ ବଞ୍ଚି ରହିଛି ମାନବିକତା। ଦର୍ଶକ ବନ୍ଧୁ, ଏକଥା କହିବାର କାରଣ ଆପଣ ସଭିଏଁ ଜାଣନ୍ତି, କରୋନାର କରାଳ ପ୍ରଭାବ ଏବେ ସମସ୍ତଙ୍କୁ ଗ୍ରାସ କରିଛି। ଜୀବନ ଜୀବିକା ସବୁ ଠପ୍, ତଥାପି ବଞ୍ଚିବାର ରାହା ଖୋଜୁଛନ୍ତି ସଭିଏଁ। ଏହାରି ଭିତରେ କିଏ ମାନବିକତା ହରାଇଛି ତ କିଏ ମହାନତା ଦେଖାଇ ପ୍ରଶଂସା ପାଇଛି। ଲକଡାଉନ ଭଳି ସ୍ଥିତିରେ ଆମେ ସଭିଏଁ ଖରାପ ଆର୍ଥିକ ପରିସ୍ଥିତି ଦେଇ ଗତି କରୁଛେ। ତଥାପି ଏମିତି କିଛି ଲୋକ ଆଜି ବି ଅଛନ୍ତି, ଯିଏ ଠିକ୍ ବୁଝିଛନ୍ତି ଅର୍ଥର ଆବଶ୍ୟକତାକୁ। ନହେଲେ ଏଭଳି ପରିସ୍ଥିତିରେ ସେ କ'ଣ ଏତେ ବଡ଼ କାମ କରି ଆଜି ପ୍ରଶଂସା ସାଉଁଟିଥାନ୍ତେ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ମହାନତା ଦେଖାଇଛନ୍ତି ଜଣେ ଅଟୋ ଡ୍ରାଇଭର। ଯାତ୍ରୀଙ୍କୁ ଫେରାଇଛନ୍ତି ୭ ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଗହଣା। ଏମିତି ଏକ ମାନବିକତାର ଚିତ୍ର ଆସିଛି ସମ୍ବଲପୁର କ୍ଷେତରାଜପୁର ରେଲୱେ ଷ୍ଟେସନ ନିକଟରୁ। ସୂଚନା ଅନୁସାରେ ରବିବାର ସନ୍ଧ୍ୟାରେ ନାଗାବଳୀ ଏକ୍ସପ୍ରେସରୁ ଓହ୍ଲାଇଥିଲେ ଟିଟିଲାଗଡ଼ ସହର ବ୍ଲକପଡ଼ାର ଦମ୍ପତି ଯୁବରାଜ ବେହେରା ଓ ଚନ୍ଦ୍ରକାନ୍ତି ବେହେରା। ସେଠାରୁ ମହମ୍ମଦ ଅଜିମଙ୍କ ଅଟୋରେ ଭଡ଼ା କରି ରେମେଡ଼ ଛକ ଭଙ୍ଗାମୁଣ୍ଡା ବିହାରୀପଡ଼ାରେ ଥିବା ନିଜ ଝିଅ ଘରକୁ ଯାଇଥିଲେ। ତେବେ ହୀରାକୁଦ ରୋଡ ବିହାରୀପଡ଼ାରେ ଓହ୍ଲାଇବା ପରେ ସମ୍ପୃକ୍ତ ଅଟୋ ଡ୍ରାଇଭର ଘରକୁ ଫେରୁଥିଲେ। ସେହି ସମୟରେ ରେମେଡ଼ରେ ଦୁଇ ଜଣଙ୍କୁ ବସାଇ ପୁଣି ଅଇଁଠାପାଲିରେ ଛାଡ଼ିଥିଲେ। ଏହାପରେ ଘରକୁ ଫେରିଥିଲେ। ହେଲେ ସେ ଦେଖିବାକୁ ପାଇଥିଲେ ଯେ ଅଟୋ ଭିତରେ କୌଣସି ଏକ ଯାତ୍ରୀ ବ୍ୟାଗ୍ ଛାଡ଼ି ଦେଇଛନ୍ତି। ବ୍ୟାଗ୍କୁ ଦେଖି ସେ ଦମ୍ପତିଙ୍କୁ ଯୋଗାଯୋଗ କରିଥିଲେ। ଦମ୍ପତିଙ୍କୁ ଭେଟି ସେ ସମସ୍ତ ସୁନାଗହଣା ବ୍ୟାଗ୍ ଫେରାଇଛନ୍ତି। ବ୍ୟାଗ୍ ଭିତରେ ଦୁଇଟି ହାର, ଚେନ୍, ମଙ୍ଗଳସୂତ୍ର, ତିନୋଟି ମୁଦି, ଦୁଇଟି ଚୁଡ଼ି ରହିଥିଲା। ତେବେ ନିଜ ସୁନାଗହଣା ଫେରି ପାଇବା ପରେ ଯାତ୍ରୀଙ୍କ ଖୁସି କହିଲେ ନ ସରେ।
ସେ ପର୍ସଟା ମୋର ଗାଡ଼ିରେ ହିଁ ପଡ଼ିଥିଲା ଆଜ୍ଞା।
କେବେ ଏଇଟା କ'ଣ ପାଇଥିଲେ?
ଏଟା ପରଦିନର ଘଟଣା ଅଛି। ସନ୍ଧ୍ୟାବେଳେ ଗୋଟେ ନାଗାବଲି ଟ୍ରେନ୍ଟା ଆସୁଛେ ତ କାମଧାମ ତ ଏମିତି ଆମର ବିଲକୁଲ ପୁରା ଠପ୍ ହେଇଯାଇଛେ ଅଟୋବାଲା ମାନଙ୍କର। ଚାଲ ଗୋଟେ ଅଧେ ଟ୍ରେନ୍ କରିକି ଜୀବନ ଜୀବିକା ଆମେ ଚଲାଉଛୁ ଯେମିତି ସେମିତି କହିକିରି। ସେମାନେ କହିଲେ ଆମକୁ ବିହାରୀପଡ଼ା ଯିବାର ଅଛି, ହୀରାକୁଦ ରୋଡ଼ରେ ଯେଉଁଟା ଅଛି ରେମଡ଼ ଛକରେ, ଆମେ ସେଇଠି ଯିବା କହିକି। ଯେନ୍ଟା ଫେୟାର୍ ଅଛି, ଆମେ ଫେୟାର୍ କଥା ଲାଗିକିରି ଚାଲ ମୁଁ ଯିବା କହିଲି। ତାକୁ ଛାଡ଼ିଗଲି। ମୁଁ ଗାଡ଼ିରେ ଉତରିବି ନାହିଁ କିଛି। ସେମାନେ ମୋତେ ଫେୟାର୍ ଦେଇଦେଲେ। ଫେୟାର୍ ନେଇକରି ମୁଁ ଗାଡ଼ିକେ ବ୍ୟାକ୍ କରିକରି ତାଙ୍କୁ ଘର ଆଡ଼ୁ ଫେର ଫେରିଲି। ସେଠି ଲାଇନ୍, ରେଲୱେ ଲାଇନ୍ ବି ଯାଇଛି ହୀରାକୁଦ ଆଇଡିସିର, ହମ୍ପସ ଡମ୍ସ ବି ଅଛେ। ଭଲ ଅଛି କି ଜିନିଷଟା ପଡ଼ିଲା ନାହିଁ, କିଛି ନାହିଁ, ତଲେ ରହିଯାଇଥିଲା। ମୁଁ ପୁଣି ରେମଡ଼ ଛକକେ ଆସିଲି ବେଲେ ଗୋଟେ ଲେଡ଼ିସ୍ ଗୋଟେ ଜେଣ୍ଟସ୍କୁ ଆଉ ଥରେ ମୋତେ ନେଇକରି ଅଇଁଠାପାଲି ଗଲି। କିନ୍ତୁ ଭାଗ୍ୟ ଭଲ ଅଛି ଯେଉଁ ସେ ଜିନିଷଟା ଅନ୍ୟ ଲୋକର ହାତରେ ନାଇଁ ପଡ଼ିଲା। ମୁଁ ତାକୁ ଆଣିକିରି ମୁଁ ଘରକେ ଫେରିଲି। ତ ମୋର ଡ୍ୟୁଟି ଅଛି ସବୁବେଳେ କି ଆଉ ଭାଇମାନଙ୍କୁ ବି କହୁଛେ, ଅଟୋ ଥରେ ନିଜର ଗୋଟେ ଗାଡ଼ି ଘର ସାମ୍ନାରେ ଠିଆ କରୁଛ, କିଛି କରୁଛ, ଥରେ ଉତରିକରି ଚେକ୍ କରବାର କଥା, କାହାଟା ଭଲ ମନ୍ଦ ଥିବ, ଛାଡ଼ି ହେଇଥିବ, ଭଲ ମନ୍ଦ ହେଇକିରି ନିଜର ଜିନିଷକୁ ସୁରକ୍ଷା ରଖବାର କଥା। ମୁଁ ଏମିତି ଲୁହିକିରି ଟିକେ ଦେଖିଲି, ଆଇଟ୍ ସାଇଡ଼୍ ଟିକେ ଦେଖିଲି ବେଲେ ଚାଲ ବନ୍ଦ କଲା ଟାଇମ୍ ଗାଡ଼ି ଦେଖିଲି ଗୋଟେ ଜିନିଷଟା ପଡ଼ିଛେ, ବେଗ୍ଟା, ଲେଡ଼ିସ୍ ପର୍ସଟା। ମୁଁ ନେଇକିରି ଘରେ ରଖିଦେଲି, ଖୁଣ୍ଟିରେ ଏମିତି ଟାଙ୍ଗିଦେଲି। ମୋର ମିସେସ୍କେ କହିଲି ବି, ମୋର ମିସେସ୍ କହିଲେ କାହାରଟା ଗୋଟେ ଲେଡ଼ିସ୍ ପର୍ସ ଧରିକିରି ଆସିଛ? ମୁଁ କହିଲି ଭାଇ, ଦୁଇ ଜଣଙ୍କୁ ନେଇଥିଲି, କାହାରଟା ଅଛି ମୁଁ କହି ନପାରେ, ରଖିଦେଉଛି, ଆଜି ନାଇଁ ତ କାଲି ଯିଏ ଆସିବା ତାକୁ ଫେରେଇ ଦେବା। ଭାଇ, ଆମର ଏ ଷ୍ଟାଣ୍ଡର ଏମିତି ରୁଲ୍ ଅଛି କି ଯାହାଟା ବି ଥିବ, 10 ଦିନ ପରେ ବି ଆସିବ ବୋଲେ ସେ ସାମାନ ନିଶ୍ଚୟ ମତଲବ ପାଇକରି ହିଁ ଯିବ। ବର୍ତ୍ତମାନ ଗଲା ବରଷ ମତଲବ ଲକଡାଉନ୍ ବେଲେ ବି।
ସେମାନେ କେବେ କଣ୍ଟାକ୍ଟ କଲେ ଆପଣଙ୍କ ସହିତ?
ଏଇଟା କାଲି କଲେ ସେମାନେ।
କ'ଣ ବାହାରିଲା ଭିତରୁ ସବୁ?
ତାଙ୍କ ଭିତରେ ମତଲବ ସୁନା ରୂପା ତାଙ୍କର ଥିଲା, ଚେନ୍ ଫେନ୍ ଥିଲା, କାନର ଫୁଲି ଥିଲା, ବହୁତ କିଛି ଏନ୍ତା ଜିନିଷ ଥିଲା। ସେମାନେ ପାଇଲେ। କିଛି କ୍ୟାସ୍ ବି ଥିଲା, ଅଳ୍ପ କ୍ୟାସ୍ ଥିଲା, ମତଲବ ଦୁଇ ଚାରିଟା ପାଞ୍ଚଟା ମତଲବ ଏମିତି 500 ଟଙ୍କା ଦିଶୁଥିଲା ବୁଝିଲେ। ତାଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ କେତେର ହେବ ସେଟା ତ ଆମେ ତାର ଆଙ୍କଡ଼ା ଲଗେଇ ନାଇଁ ପାରୁ।
ତ ମହିଳା ସେ ଆସିକି ସୁନା ନେଇକିରି ଗଲେ?
ହଁ, ତାଙ୍କ ଲୋକବାକ ସବୁ ଆସିଥିଲେ, ତାଙ୍କର ହଜବେଣ୍ଡ ଆସିଥିଲେ।
ଦର୍ଶକ ବନ୍ଧୁ, ନିକଟରେ ଭୁବନେଶ୍ୱରରେ ଲକଡାଉନ ସମୟରେ ଜଣେ ମହିଳାଙ୍କୁ ଏକୁଟିଆ ଦେଖି ତାଙ୍କଠାରୁ ଲୁଟ୍ ଉଦ୍ୟମ କରାଯାଇଥିଲା। ଭୁବନେଶ୍ୱର ନୟାପଲ୍ଲୀ ଭିଆଇପି ରୋଡରେ ମହିଳା ଜଣଙ୍କ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ମଧ୍ୟ ହୋଇଥିଲେ। ଆକ୍ରମଣର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ମହିଳା ଜଣଙ୍କ ପରିବା ଆଣିବା ପାଇଁ ଫୁଟପାଥରେ ଚାଲି ଚାଲି ଯାଉଥିବା ସମୟରେ ଦୁର୍ବୃତ୍ତ ପଛପଟୁ ଆସି ତାଙ୍କୁ ଧାରୁଆ ଛୁରୀରେ ଆକ୍ରମଣ କରିଥିଲା, ଯାହାପରେ ମହିଳା ଜଣଙ୍କ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଘଟଣା ପରେ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛି। ତେବେ ଆପଣଙ୍କ ସାମ୍ନାରେ ଦୁଇଟି ଘଟଣା। କେଉଁଠି ଜଣେ ଯୁବକ ନିଜ ସଉକ ପାଇଁ ଲୁଟ୍ କରୁଛି ତ କେଉଁଠି ପେଟରେ ଭୋକ ଥାଇ ବି ପରର ଧନକୁ ଲୋଭ ନ କରି ପାଇଥିବା ଗହଣା ଫେରାଉଛି ଜଣେ ଅଟୋ ଚାଳକ।
ଆପଣ ହିଁ ବିଚାର କରନ୍ତୁ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ନିଜେ ସତର୍କ ରୁହନ୍ତୁ ଓ ଅନ୍ୟକୁ ସହାୟତା କରନ୍ତୁ। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।